ଓମ୍ ଶାନ୍ତି। ଆଜି 18 ମାର୍ଚ୍ଚ 2023ର ବାପାଙ୍କର ଅନମୋଲ ମଧୁର ମହାବାକ୍ୟ। ଆଜି ବାବା ସାରରେ ଶୁଣାଉଛନ୍ତି, ମିଠେ ବଚ୍ଚେ, ପରମ ପ୍ରିୟ ବାବାଙ୍କର ଯଥାର୍ଥ ପରିଚୟ ଦେବାର ଉପାୟ ବାହାର କରିବାକୁ ହେବ। ଯଥାର୍ଥ ଶବ୍ଦରେ ଅଲଫ ବା ବାବାଙ୍କର ପରିଚୟ ଦିଅ, ତେବେ ସର୍ବବ୍ୟାପୀର ମାନ୍ୟତା ସମାପ୍ତ ହୋଇଯିବ। ବାବା ଆଜି ପ୍ରଶ୍ନ ପଚାରୁଛନ୍ତି, ଅବିନାଶୀ ଜ୍ଞାନରତ୍ନର ଭଜନ ସ୍ୱୀକାର କରୁଥିବା ପିଲାମାନଙ୍କର କର୍ତ୍ତବ୍ୟ କ'ଣ? ତ ବାବା ଉତ୍ତରରେ ବତାଉଛନ୍ତି, ଜ୍ଞାନର ପ୍ରତ୍ୟେକ କଥା ଉପରେ ଭଲ ଭାବରେ ବିଚାର ସାଗର ମନ୍ଥନ କରି ଏକମାତ୍ର ବାବାଙ୍କର ସଠିକ ପରିଚୟ ସମସ୍ତଙ୍କୁ ଦେବା। ପୁଣ୍ୟ ଆତ୍ମା କିଏ କରିଥିଲେ, ତା ସହିତ ପାପାତ୍ମା କିଏ କରିଛି, ଏହି ଜ୍ଞାନ ଦେବା ତୁମମାନଙ୍କର କର୍ତ୍ତବ୍ୟ ଅଟେ। ସମସ୍ତଙ୍କୁ ରାବଣର ବିଷକୋଳି ଖାଇବାରୁ ବଞ୍ଚାଇ ଜ୍ଞାନରତ୍ନ ଖୁଆଇବାକୁ ହେବ। ସେବା କରିବାର ଭିନ୍ନ ଭିନ୍ନ ଉପାୟ ବାହାର କରିବାକୁ ପଡ଼ିବ। ସେବାରେ ବ୍ୟସ୍ତ ରହିଲେ ହିଁ ଅସରନ୍ତି ଖୁସି ରହିବ। ଆଜିର ଗୀତ ପ୍ରୀତମାନ ମିଲ ହମ ପ୍ରୀତମାଓଁ ସେ। ଓମ୍ ଶାନ୍ତି। ପରମପିତା ବାବାଙ୍କୁ ସର୍ବଦା ରଚୟିତା ବୋଲି କୁହାଯାଏ। ମନୁଷ୍ୟମାନେ କହିଦେଉଛନ୍ତି, ଏହି ପଶୁପକ୍ଷୀ ଆଦି ସବୁ ରଚନା ସିଏ କରିଥାନ୍ତି, କିନ୍ତୁ ସେମାନଙ୍କୁ ବୁଝାଇବା ଦରକାର ଯେ ପ୍ରଥମେ ପ୍ରଥମେ ମନୁଷ୍ୟମାନଙ୍କର କଥା ତ ବୁଝ। ପରମପିତା ଯିଏ ରଚୟିତା ଅଟନ୍ତି, ସିଏ ମନୁଷ୍ୟ ସୃଷ୍ଟି କିପରି ରଚନା କରୁଛନ୍ତି? ମନୁଷ୍ୟମାନେ ହିଁ ତାଙ୍କୁ ବାବା ବୋଲି କହି ଡାକୁଛନ୍ତି, କାହିଁକି ନା ଦୁଃଖୀ ଅଟନ୍ତି। ସମସ୍ତେ ସେହି ଏକମାତ୍ର ରଚୟିତାଙ୍କୁ ସ୍ମରଣ କରୁଛନ୍ତି। ତେଣୁ ସର୍ବପ୍ରଥମେ ବୁଝାଇବାକୁ ହେବ ଯେ ମନୁଷ୍ୟ ସୃଷ୍ଟିର ରଚୟିତା କିଏ। ସେହି ରଚୟିତା ସମସ୍ତଙ୍କର ପିତା ଅଟନ୍ତି। ତେଣୁ ପ୍ରଥମେ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଆତ୍ମାକୁ ନା ନିଜର ନା ବାବାଙ୍କର ପରିଚୟ ଜଣାଅଛି। ଯଦି ମୁଁ ଆତ୍ମାର ପରିଚୟ ରହିଛି, ତେବେ ବୁଝିପାରିବେ ଯେ ମୁଁ କାହାର ସନ୍ତାନ ଅଟେ। ଆମେମାନେ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟୁ। ସେହି ବାବା ରଚୟିତା ହୋଇଥିବାରୁ ନିଶ୍ଚିତ ଭାବରେ ପ୍ରଥମେ ପ୍ରଥମେ ମନୁଷ୍ୟ ସୃଷ୍ଟିର ରଚନା କରିଥିବେ। ତାହା ନୂଆ ଦୁନିଆ ବା ସ୍ୱର୍ଗ ହୋଇଥିବ। ବାବା ନିଶ୍ଚିତ ଭାବରେ ସ୍ୱର୍ଗ ହିଁ ରଚନା କରିବେ। ବାବା ଦୁଃଖ ଦେବା ପାଇଁ ରଚନା କରିବେ, ଏହା ତ ହୋଇପାରିବ ନାହିଁ। ଯେହେତୁ ଆମେ ସେହି ବାବାଙ୍କର ସନ୍ତାନ ଅଟୁ, ଯିଏକି ଆମ ପାଇଁ ସ୍ୱର୍ଗର ରଚନା କରୁଛନ୍ତି, ତେଣୁ ଆମେମାନେ ମଧ୍ୟ ସେଠାରେ ରହିବା ଦରକାର ନା, ପରମଧାମରେ ରହିବା ଦରକାର। କିନ୍ତୁ ଆମକୁ ଏଠାକୁ ଅଭିନୟ କରିବାକୁ ଆସିବାକୁ ପଡୁଛି। ଏହା ହେଉଛି ବିଚାର ସାଗର ମନ୍ଥନ କରିବାର ଉପାୟ। ତେଣୁ ଯେତିକି ବି ସମୟ ମିଳୁଛି, ଏହି ବିଚାର ସାଗର ମନ୍ଥନ କରିବାକୁ ହେବ। ସାଧୁ ସନ୍ଥ ଆଦି କେହି ବି ଯଥାର୍ଥ ରୂପରେ ବାବାଙ୍କୁ ଜାଣିନାହାନ୍ତି। ରଚୟିତା ନିଶ୍ଚିତ ଭାବରେ ସ୍ୱର୍ଗ ହିଁ ରଚନା କରିବେ। ତେଣୁ ସବୁ ଆତ୍ମାମାନେ ନିର୍ବାଣ ଧାମରେ ରହିବା ଦରକାର। ସେହି ନିର୍ବାଣ ଧାମ ହେଲା ଆମ ସବୁ ଆତ୍ମାମାନଙ୍କର ଘର, ଯେଉଁଠାରେ ବାବା ମଧ୍ୟ ରହୁଛନ୍ତି। ତୁମମାନଙ୍କୁ ବେହଦର ବାବାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବା ପାଇଁ ମେହନତ କରିବାକୁ ପଡ଼ିବ। ଯୋଗ ହେଉନଥିବା କାରଣରୁ ପୁଣି ମନୁଷ୍ୟମାନଙ୍କ ଦ୍ୱାରା ପାପ ହୋଇଥାଏ ଅଥବା ଧାରଣା ହୋଇନଥାଏ, ବାବାଙ୍କୁ ସ୍ମରଣ କରିନଥାନ୍ତି। ଭଗବାନ ତ ଜଣେ ଅଟନ୍ତି, ସିଏ ହେଉଛନ୍ତି ପରମ ପ୍ରିୟ ସ୍ୱର୍ଗର ରଚୟିତା। ସେଠାରେ ବହୁତ ସୁଖ ରହିଥାଏ। ଏଠାରେ ଦୁଃଖ ଥିବା କାରଣରୁ ହିଁ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ବାବା ପିଲାମାନଙ୍କୁ ସୁଖ ଦେବା ପାଇଁ ହିଁ ଜନ୍ମ ଦେଇଥାନ୍ତି। ସତ୍ୟଯୁଗ ତ୍ରେତାକୁ ସୁଖଧାମ ବୋଲି କୁହାଯାଇଥାଏ। ବର୍ତ୍ତମାନ ହେଲା କଳିଯୁଗ, ଏହାପରେ ପୁଣି ସତ୍ୟଯୁଗ ଆସିବ। ତେଣୁ ନିଶ୍ଚିତ ଭାବରେ ବାବାଙ୍କୁ ହିଁ ଆସିବାକୁ ହେବ। ଏହିପରି ଭାବେ ବିଚାର ସାଗର ମନ୍ଥନ କରି ପୁଣି ଅନ୍ୟ କାହାକୁ ବୁଝାଇବା ଦରକାର। ଏଠାରେ ତୁମକୁ ବାବାଙ୍କ ଦ୍ୱାରା ହିଁ ବାବାଙ୍କର ପରିଚୟ ମିଳୁଛି। ମନୁଷ୍ୟମାନେ ସେହି ପରମ ପ୍ରିୟ ବାବାଙ୍କୁ ଜାଣିନାହାନ୍ତି। ବାବାଙ୍କୁ ନ ଜାଣିବା କାରଣରୁ ନିଜକୁ ତାଙ୍କର ସନ୍ତାନ ବୋଲି ମଧ୍ୟ ଭାବୁନାହାନ୍ତି। ଆପଣମାନେ ବାବାଙ୍କୁ ଜାଣିଥିବାରୁ ତାଙ୍କୁ ୟାଦ କରୁଛୁ। ଆମେମାନେ ବାବାଙ୍କୁ ଜାଣିଥିବାରୁ ତାଙ୍କୁ ୟାଦ କରୁଛୁ। ସବୁ ଆତ୍ମାମାନଙ୍କର ସିଏ ବେହଦର ପିତା ଅଟନ୍ତି। ସେହି ନିରାକାର ଏହି ସାକାର ପ୍ରଜାପିତାଙ୍କ ଦ୍ୱାରା ରଚନା କରୁଛନ୍ତି। ଏଠାରେ ପ୍ରଜାପିତା ବ୍ରହ୍ମା ଅଛନ୍ତି, ବ୍ରାହ୍ମଣ ବ୍ରାହ୍ମଣୀମାନେ ମଧ୍ୟ ଅଛନ୍ତି। ତେବେ ନିଶ୍ଚିତ ପ୍ରଜାପିତା ବ୍ରହ୍ମାଙ୍କର ପିତା ପରମ ପିତା ହିଁ ହୋଇଥିବେ, ଯାହାଙ୍କୁ ସୃଷ୍ଟିକର୍ତ୍ତା ବୋଲି କୁହାଯାଉଛି। ଯଦି କେହି ବି ଆସୁଛନ୍ତି, ତେବେ ତାଙ୍କୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଯଦି ଅଲଫ ବା ଭଗବାନଙ୍କୁ ବୁଝିଯିବେ, ତେବେ ଆଉ ସବୁ ମଧ୍ୟ ବୁଝିଯିବେ। ଅଲଫଙ୍କ ବିନା କିଛି ବି ବୁଝିପାରିବେ ନାହିଁ। ତେବେ ସେମାନଙ୍କୁ ଏଭଳି ଭାବେ ବୁଝାଇବାକୁ ହେବ, ଯେପରି ମନୁଷ୍ୟମାନେ ଜାଣିବେ ଯେ ୟାଙ୍କର ବୁଝାଇବା ତ ଏକଦମ ସଠିକ ଅଟେ। ଏପରି ଆଉ କେହି ତ ବୁଝାଇ ପାରିବେ ନାହିଁ ଯେ ଇଏ ବେହଦର ପିତା ସ୍ୱର୍ଗର ରଚୟିତା ଅଟନ୍ତି। ତେବେ ନିଶ୍ଚିତ ନର୍କର ମଧ୍ୟ କିଏ ରଚୟିତା ଥିବେ। ଏକମାତ୍ର ବାବା ପବିତ୍ର କରାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଆଉ କେହି ପତିତ କରାଉଥିବ। ଏହାକୁ ଭଲ ଭାବରେ ବୁଝାଇବାକୁ ପଡ଼ିବ। ବାବା କିଏ ଯାହାଙ୍କୁ ଆମେ ୟାଦ କରୁଛୁ? ରାବଣକୁ ତ କେହି ୟାଦ କରିବେ ନାହିଁ। ମନୁଷ୍ୟମାନେ ନା ପାବନ କରାଉଥିବା ରାମ ପରମାତ୍ମାଙ୍କୁ ଜାଣିଛନ୍ତି, ନା ପତିତ କରାଉଥିବା ରାବଣକୁ ଜାଣିଛନ୍ତି। ବିଲକୁଲ ହିଁ ଭୋଳା ହୋଇଯାଇଛନ୍ତି। ଫର୍ମ ପୂରଣ କରାଇବା ସମୟରେ ମଧ୍ୟ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ତୁମ ଆତ୍ମାର ପିତା କିଏ, ଏହି ପ୍ରଶ୍ନ ଆଉ କେହି ପଚାରି ପାରିବେ ନାହିଁ। ଆତ୍ମା ତ ପ୍ରତ୍ୟେକ ମନୁଷ୍ୟଙ୍କ ଭିତରେ ରହିଛି। ଜୀବ ଆତ୍ମା, ପାପ ଆତ୍ମା, ପୁଣ୍ୟ ଆତ୍ମା କୁହାଯାଇଥାଏ ନା। ପୁଣ୍ୟ ଆତ୍ମା ତ ବାବା ହିଁ କରୁଛନ୍ତି, ପୁଣି ତାକୁ ପାପ ଆତ୍ମା କିଏ କରୁଛି? ଏ କଥା ନିଶ୍ଚିତ ବୁଝାଇବାକୁ ପଡ଼ିବ। ବାବା ଯିଏକି ସ୍ୱର୍ଗର ରଚୟିତା ଅଟନ୍ତି, ଯାହାଙ୍କର ଆମେ ସମସ୍ତେ ସନ୍ତାନ ଅଟୁ, ତାଙ୍କୁ ତୁମେ ଜାଣିଛ? ସିଏ ତ ନିଶ୍ଚିତ ପବିତ୍ର ଦୁନିଆ ହିଁ ରଚନା କରିଥିବେ। ବର୍ତ୍ତମାନ ହେଉଛି ପତିତ ଦୁନିଆ। ସେଥିପାଇଁ ମନୁଷ୍ୟମାନେ ଗାୟନ ମଧ୍ୟ କରୁଛନ୍ତି ଯେ ହେ ପତିତ ପାବନ ଆସ। ଏତେ ସବୁ ପତିତ ମନୁଷ୍ୟମାନଙ୍କୁ କିଏ ପବିତ୍ର କରିବ? ଯଦି ସର୍ବବ୍ୟାପୀ ଅଟନ୍ତି, ତେବେ ତ ପୁଣି ଏହା କଥା ଉଠିପାରିବ ନାହିଁ ଯେ ପରମ ପିତା ପରମାତ୍ମା ଆସ। ଯଦି ସର୍ବବ୍ୟାପୀ ଅଟନ୍ତି, ତେବେ ତ ପୁଣି ତାଙ୍କୁ ୟାଦ କରିବା ମଧ୍ୟ ଦରକାର ନାହିଁ। ତେବେ ଆମେ ଆପଣଙ୍କୁ ବହୁତ ଭଲ ରାୟ ଦେଉଛୁ। ବ୍ରହ୍ମାଙ୍କର ରାୟ ତ ପ୍ରସିଦ୍ଧ ଅଟେ ନା। ଆମେ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ବ୍ରାହ୍ମଣୀ ଅଟୁ। ବ୍ରହ୍ମାଙ୍କର ପିତା ପରମ ପିତା ପରମାତ୍ମା ଶିବ ଅଟନ୍ତି। ସିଏ ହେଉଛନ୍ତି ଆମମାନଙ୍କର ପିତା, ଇଏ ହେଉଛନ୍ତି ପ୍ରଜାପିତା। ତୁମେମାନେ ସେବା ପାଇଁ ଏହିପରି ବିଚାର ସାଗର ମନ୍ଥନ କଲେ ତୁମେ ବହୁତ ଖୁସିରେ ରହିବ। ଯଦି କେହି ଆସୁଛନ୍ତି, ତେବେ ତାଙ୍କୁ ଜ୍ଞାନରତ୍ନ ଦେବାକୁ ହେବ। ବାବା ଆସି ଆମକୁ ଅବିନାଶୀ ଜ୍ଞାନରତ୍ନ ଧାରଣ କରାଉଛନ୍ତି, ଯାହାଦ୍ୱାରା ଆମେ ବିଶ୍ୱର ମାଲିକ ହେଉଛୁ। ପୁଣି ରାବଣ ଆସି ବିଷକଳି ଖୁଆଉଛି। ଶିବଙ୍କର ଚିତ୍ର, ଦେବତାମାନଙ୍କର ଚିତ୍ର ସବୁ ପଥରର ଅଟେ। ପଥରର ପୂଜା କରି କରି ପଥର ବୁଦ୍ଧି ହୋଇଯାଇଛନ୍ତି। ଶିବଙ୍କର ମଧ୍ୟ ପଥରର ଚିତ୍ର ରହିଛି। ତେବେ ନିଶ୍ଚିତ କୌଣସି ସମୟରେ ଶିବ ବାବା ଚୈତନ୍ୟରେ ଆସି ପାଠ ପଢ଼ାଇଥିବେ। ପ୍ରଜାପିତା ବ୍ରହ୍ମା ମଧ୍ୟ ଥିବେ, ବ୍ରହ୍ମା କୁମାରୀ ସରସ୍ୱତୀ ମଧ୍ୟ ଥିବେ। ଏବେ ପ୍ରତ୍ୟକ୍ଷରେ ଅଛନ୍ତି। ଏହାଙ୍କ ପାଇଁ ଗାୟନ ରହିଛି ଯେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ଇଏ ଅବିନାଶୀ ଜ୍ଞାନରତ୍ନ ଦାନ କରୁଥିବା ଜ୍ଞାନର ଦେବୀ ଅଟନ୍ତି। ସେମାନେ ପୁଣି ସରସ୍ୱତୀଙ୍କୁ ବୀଣା ଦେଇ ଦେଇଛନ୍ତି। ଏସବୁ କଥା ବୁଦ୍ଧିରେ ଆସିବା ଦରକାର। ଯାହାଙ୍କର ଭାଷଣ କରିବାର ଅଛି, ତାଙ୍କୁ ବିଚାର ସାଗର ମନ୍ଥନ କରିବାକୁ ହୋଇଥାଏ। ପ୍ରଥମେ ଭାଷଣ ଲେଖି ତାକୁ ଠିକ କରାଇ ନେବା ଦରକାର। ବଡ଼ ବଡ଼ ସ୍ପିକର ବା ବକ୍ତାମାନେ ବହୁତ ସାବଧାନର ସହିତ ଭାଷଣ ଦେଇଥାନ୍ତି, ବିଲକୁଲ ସଠିକ କଥା ଶୁଣାଇଥାନ୍ତି। ଟିକିଏ ବି ଯଦି ଏପଟ ସେପଟ ହେଲା, ତେବେ ସମ୍ମାନ ଚାଲିଯିବ। ତେଣୁ ପୂର୍ବରୁ ହିଁ ପୁରା ଅଭ୍ୟାସ କରିଥାନ୍ତି। ସେହିପରି ଏଠାରେ ମଧ୍ୟ ବୁଦ୍ଧିରେ ରହିବା ଦରକାର, ଯେପରିକି ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇପାରିବ। ଏହିଭଳି ସେବା କରିବାକୁ ହେବ। ବହୁତ ବିକାରୀ ଗୁରୁମାନଙ୍କର ଜଞ୍ଜିରରେ ବାନ୍ଧି ହୋଇଯାଇଛନ୍ତି। ସେମାନେ କାହାର ସଦ୍ଗତି ତ କରିପାରିବେ ନାହିଁ। ପତିତ ପାବନ ନିରାକାର ଭଗବାନଙ୍କୁ ହିଁ କୁହାଯାଇଥାଏ। ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ତ କାହାର ସଦ୍ଗତି ହୋଇନାହିଁ। ପତିତ ପାବନ ଜଣେ ଶିବ ବାବା ଅଟନ୍ତି, ତାଙ୍କୁ ରୁଦ୍ର ମଧ୍ୟ କୁହାଯାଉଛି। ରୁଦ୍ର ଯଜ୍ଞ ମଧ୍ୟ ବିଖ୍ୟାତ ଅଟେ। ଏତେ ବଡ଼ ଯଜ୍ଞ ଆଉ କେହି ରଚନା କରିପାରିବେ ନାହିଁ। ଏହି ରୁଦ୍ର ଜ୍ଞାନ ଯଜ୍ଞ କେତେ ବର୍ଷ ଚାଲିଥାଏ? ଜ୍ଞାନ ତ ଶୁଣାଇ ଚାଲିଛନ୍ତି। ଯେତେବେଳେ ହଦ୍ର ଯଜ୍ଞ ରଚନା କରିଥାନ୍ତି, ସେଠାରେ ଶାସ୍ତ୍ର ମଧ୍ୟ ରଖିଥାନ୍ତି। ରାମାୟଣ, ଭାଗବତ ଆଦିର କଥା ଶୁଣାଇଥାନ୍ତି। ତାକୁ ରୁଦ୍ର ଯଜ୍ଞ ବୋଲି କହିଥାନ୍ତି। ବାସ୍ତବରେ ଏହା ହେଉଛି ରୁଦ୍ର ଯଜ୍ଞ। ଏହି ଯଜ୍ଞ ତ ବହୁତ ସମୟ ଧରି ଚାଲିଥାଏ। ଦୁନିଆରେ ତ ଅଧିକରୁ ଅଧିକ ଗୋଟିଏ ମାସ ପର୍ଯ୍ୟନ୍ତ ଯଜ୍ଞ ଚାଲିଥାଏ। ଏଠାରେ ତ ଦେଖ କେତେ ସମୟ ଯଜ୍ଞ ଚାଲୁଛି। ଏଥିରେ ଯାହା ବି ସବୁ ପୁରୁଣା ବସ୍ତୁ ବା ବିକାର ଅଛି, ସବୁ ଶେଷ ହୋଇଯିବାର ଅଛି। ଏହି ସମସ୍ତ ପୁରୁଣା ଦୁନିଆ ଏଥିରେ ଭସ୍ମ ହେବାର ଅଛି। ତେଣୁ ବିଚାର କର, ଏହା କେତେ ବଡ଼ ଯଜ୍ଞ ଅଟେ। ଯେତେବେଳେ ସମସ୍ତଙ୍କ ଶରୀର ସ୍ୱାହା ହୋଇଯିବ, ସେତେବେଳେ ସବୁ ଆତ୍ମାମାନେ ପରମଧାମକୁ ଫେରିଯିବେ। ଯେ ପର୍ଯ୍ୟନ୍ତ ବାବା ନ ଆସିଛନ୍ତି, ତାହା ହେଲେ ପତିତରୁ ପାବନ କିପରି ହେବ? ମାୟାର ଜଞ୍ଜିରରୁ କିଏ ମୁକ୍ତ କରିବ? ତେବେ କେହି ତ ଜଣେ ଥିବା ଦରକାର ନା। ସେଥିପାଇଁ ନିଜେ ମାଲିକ ହିଁ ଆସିଥାନ୍ତି। ଏପରି ନୁହେଁ ଯେ ସର୍ବବ୍ୟାପୀ ହୋଇ ବସି ଜ୍ଞାନ ଦେଉଛନ୍ତି। ସିଏ ତ ନିଜେ ଆସୁଛନ୍ତି। ଆମେ ତାଙ୍କର ସନ୍ତାନ, ନାତି ନାତୁଣୀ ଅଟୁ। ବାସ୍ତବରେ ତୁମେମାନେ ମଧ୍ୟ ତାଙ୍କର ସନ୍ତାନ ଅଟ। ବର୍ତ୍ତମାନ ସେହି ବାବା ଆସିଛନ୍ତି ଏବଂ ନିଜର ପରିଚୟ ଦେଉଛନ୍ତି। ଏବେ ସ୍ୱର୍ଗର ସ୍ଥାପନା ହେଉଛି। ଆମେମାନେ ହେଉଛୁ ରାଜଯୋଗ ଋଷି, ସେମାନେ ହଠଯୋଗୀ ଋଷି ଅଟନ୍ତି। ଏହା ଉପରେ ଏକ କାହାଣୀ ମଧ୍ୟ ଶୁଣାଇଥାନ୍ତି ଯେ ଅମୁକ ଋଷିର ଓଜନ ଭାରୀ ଅଟେ ନା ରାଜଋଷିଙ୍କର ଓଜନ ଭାରୀ ଅଟେ। ସେ ସବୁ ହେଲା ଭକ୍ତି ମାର୍ଗର କଥା ଏବଂ ଏହା ହେଲା ଜ୍ଞାନ ମାର୍ଗ। ଭକ୍ତି ଏବଂ ଜ୍ଞାନର ତରାଜୁର କିଛି କଥା ରହିଛି। ଗୋଟିଏ ପଟେ ରହିଛି ସବୁ ଭକ୍ତିର ଶାସ୍ତ୍ର, ଅନ୍ୟ ପଟେ ଅଛି ଏକମାତ୍ର ଜ୍ଞାନର ଗୀତା। ତେଣୁ ଏକମାତ୍ର ଗୀତା ହିଁ ଭାରୀ ହୋଇଯାଇଥାଏ। ଗୀତା ହେଲା ରାଜଋଷିମାନଙ୍କର, ହଠଯୋଗୀମାନଙ୍କର ତ ବହୁତ ଶାସ୍ତ୍ର ରହିଛି। ଗୋଟିଏ ପଟେ ସବୁ ଶାସ୍ତ୍ର ରଖ, ଅନ୍ୟ ପଟେ ଗୀତାକୁ ରଖ। ବାସ୍ତବରେ ତାହା ମଧ୍ୟ ଆମର ନୁହେଁ। ଆମର ତ ହେଉଛି କେବଳ ଜ୍ଞାନର କଥା। ଗୀତାର ଭଗବାନ ଆସିଥାନ୍ତି କେବଳ ସଦ୍ଗତି କରିବା ପାଇଁ। ତେଣୁ ପିଲାମାନଙ୍କ ବୁଦ୍ଧିରେ ଏସବୁ କଥା ରହିବା ଦରକାର। ପୁଣି କେହି ବୁଝନ୍ତୁ ଅଥବା ନ ବୁଝନ୍ତୁ, ଆମର କର୍ତ୍ତବ୍ୟ ହେଲା ପ୍ରତ୍ୟେକଙ୍କୁ ବୁଝାଇବା। ବିନାଶ ସମୟରେ ହିଁ ସମସ୍ତଙ୍କ ଆଖି ଖୋଲିବ। ଏହି ଜ୍ଞାନ ଯଜ୍ଞରୁ ହିଁ ଏହି ବିନାଶର ଜ୍ୱାଳା ବାହାରିଛି। ବର୍ତ୍ତମାନ ତୁମ ପାଣ୍ଡବମାନଙ୍କର ପତି ହେଲେ ପରମ ପିତା ପରମାତ୍ମା। ପତିତଙ୍କୁ ଏକମାତ୍ର ପାବନ ପରମାତ୍ମା ହିଁ କରିଥାନ୍ତି, ନା କି କୃଷ୍ଣ। ସିଏ ତ ରାଜକୁମାର ଅଟନ୍ତି।
ତାଙ୍କୁ କେହି ଈଶ୍ୱର ପିତା ବୋଲି କହିପାରିବେ ନାହିଁ। ଯେତେବେଳେ ପିଲା ଜନ୍ମ କରିଥାନ୍ତି, ସେତେବେଳେ ତାଙ୍କୁ ପିତା ବୋଲି କୁହାଯାଇଥାଏ। କୃଷ୍ଣ ତ ନିଜେ ଛୋଟ ପିଲା ଅଟନ୍ତି, ତେବେ ତାଙ୍କୁ ପିତା କିପରି କୁହାଯିବ? ଏହିପରି କହିବାର ନିୟମ ହିଁ ନାହିଁ। କୃଷ୍ଣଙ୍କ ସାଥିରେ ପୁଣି ଯୋଡ଼ି ରହିବା ଦରକାର, ତାଙ୍କର ପିଲା ମଧ୍ୟ ଥିବା ଦରକାର, ତେବେ ଯାଇ ତାଙ୍କୁ ପିତା ବୋଲି କୁହାଯିବ। ତେବେ ସିଏ ତ ଗୃହସ୍ଥୀ ହୋଇଗଲେ। ଏଠାରେ ତ ନିରାକାର ବାବା ବସି ଜ୍ଞାନ ଦେଉଛନ୍ତି। ସିଏ କେବଳ ଗୃହସ୍ଥରେ ଆସିନାହାନ୍ତି, ସର୍ବଦା ପବିତ୍ର ଅଟନ୍ତି। କୃଷ୍ଣ ତ ମାତାଙ୍କ ଗର୍ଭରୁ ଜନ୍ମ ନେଇଥାନ୍ତି, ତେଣୁ ତାଙ୍କୁ ପତିତ ପାବନ କିପରି କୁହାଯିବ? ଏବେ ତୁମେ ଜାଣୁଛ ଯେ ପରମ ପିତା ପରମାତ୍ମାଙ୍କୁ ପ୍ରଜାପିତା ବ୍ରହ୍ମାଙ୍କର ଶରୀରରେ ହିଁ ଆସିବାକୁ ହେବ। ତେଣୁ ପ୍ରଜାପିତା ତ ନିଶ୍ଚିତ ଏହିଠାରେ ହେବା ଦରକାର ନା। ସେଥିପାଇଁ ତାଙ୍କର ନାମ ବ୍ରହ୍ମା ରଖୁଛନ୍ତି ଏବଂ କହୁଛନ୍ତି, ମୁଁ ଏହି ସାଧାରଣ ଶରୀରରେ ପ୍ରବେଶ କରୁଛି। ଇଏ 84 ଜନ୍ମ ଭୋଗ କରି ଏବେ ଅନ୍ତିମ ଜନ୍ମରେ ଅଛନ୍ତି ଏବଂ ବାନପ୍ରସ୍ଥ ଅବସ୍ଥାରେ ପୁରା ଅନୁଭବୀ ରଥ ଅଟନ୍ତି। ଅର୍ଜୁନଙ୍କ ପାଇଁ ମଧ୍ୟ କହୁଛନ୍ତି ନା, ସେ ବହୁତ ଗୁରୁ କରିଥିଲେ, ଶାସ୍ତ୍ର ଆଦି ପଢ଼ିଥିଲେ, ସେମାନଙ୍କୁ ସେହିପରି ବୁଝାଇବା ମଧ୍ୟ ଦରକାର। ପ୍ରଜାପିତା ବ୍ରହ୍ମାଙ୍କର ନାମ କେବେ ଶୁଣିଛ? ଯଦି ବ୍ରହ୍ମା ଅଛନ୍ତି, ତେଣୁ ପ୍ରଥମେ ବ୍ରାହ୍ମଣ ମଧ୍ୟ ରହିବା ଦରକାର। ବର୍ଣ୍ଣ ମଧ୍ୟ ମୁଖ୍ୟ ଅଟେ। ଚକ୍ରରେ ମଧ୍ୟ ବର୍ଣ୍ଣ ଦେଖାଇଥାନ୍ତି। ବ୍ରାହ୍ମଣ କୂଳ ହେଲା ସବୁଠାରୁ ଛୋଟ। ସେମାନଙ୍କର ଜ୍ଞାନ ନେବାର ସମୟ ମଧ୍ୟ ବହୁତ କମ୍। କେତେ କମ୍ ବ୍ରାହ୍ମଣ ରହିଛନ୍ତି, ପୁଣି ସେମାନଙ୍କଠାରୁ ଅଧିକ ଦେବତା, ପୁଣି ତାଙ୍କଠାରୁ ଅଧିକ କ୍ଷତ୍ରିୟ, ତାଙ୍କଠାରୁ ଅଧିକ ବୈଶ୍ୟ, ଶୂଦ୍ର ରହିଛନ୍ତି। ତେଣୁ ତୁମେ ବ୍ରାହ୍ମଣ କେତେ କମ୍ ଅଛ। ଏହି କମ୍ରେ ମଧ୍ୟ ସେମାନେ ବହୁତ କମ୍ ଅଛନ୍ତି। ଯାହାଙ୍କର ସର୍ବଦା ଖୁସିର ନିଶା ଚଢ଼ିଥାଏ। ବାବା ବୁଝାଉଛନ୍ତି ଯେ ଖୁସିର ନିଶା ଅମୃତ ବେଳାରେ ହିଁ ଚଢ଼ିଥାଏ। ଦିନ ଏବଂ ରାତ୍ରିରେ ବାୟୁମଣ୍ଡଳ ବହୁତ ଖରାପ ରହିଥାଏ। ସେହି ସମୟରେ ୟାଦ ମୁସ୍କିଲରେ ରହିଥାଏ। ସେଥିପାଇଁ ଅମୃତ ବେଳା ସମୟର ଗାୟନ ରହିଛି। ସେହି ସମୟରେ ସବୁ ଆତ୍ମାମାନେ ଥକିଯାଇ ଶରୀରରୁ ଅଲଗା ହୋଇ ଶୋଇ ଯାଇଥାନ୍ତି। ତାହା ହେଲା ଶୁଭ ମୁହୂର୍ତ୍ତ। ଏପରି ଭାବରେ ତ ବାବାଙ୍କର ୟାଦ ଚାଲିବା ବୁଲିବା ସମୟରେ ମଧ୍ୟ ହୃଦୟରେ ରହିବା ଦରକାର। ବାକି ହଟ ଦ୍ୱାରା ଯଦି ଗୋଟିଏ ଜାଗାରେ ବସି ୟାଦ କରିବ, ତେବେ ୟାଦ ରହିବ ନାହିଁ। ଋଷିମୁନି ଭକ୍ତମାନେ ମଧ୍ୟ ଅମୃତ ବେଳାରେ ଉଠି କୀର୍ତ୍ତନ ଆଦି କରିଥାନ୍ତି, କାହିଁକି ନା ସେହି ସମୟରେ ଶୁଦ୍ଧ ବାୟୁମଣ୍ଡଳ ରହିଥାଏ। ତେଣୁ କେହି ବି ଆସିଲେ ତାଙ୍କୁ ବୁଝାଇବାକୁ ହେବ ଯେ ଆମେ ପାଠ ପଢୁଛୁ, ଏଥିରେ କୌଣସି ଅନ୍ଧଶ୍ରଦ୍ଧାର କଥା ହିଁ ନାହିଁ। ନିରାକାର ବାବା ଶିକ୍ଷକ ରୂପରେ ଆମକୁ ସହଜ ରାଜଯୋଗ ଶିଖାଉଛନ୍ତି। ତେବେ ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହେବେ ଯେ ୟାଙ୍କୁ ନିରାକାର କିପରି ପାଠ ପଢ଼ାଉଛନ୍ତି। ବାସ୍ତବରେ ଭଗବାନ ଉବାଚ ମଧ୍ୟ ରହିଛି। ତେଣୁ ନିଶ୍ଚିତ ରୂପେ ସିଏ ଶରୀରରେ ଆସି ରାଜଯୋଗ ଶିଖାଇଥିବେ, କାହା ଶରୀରକୁ ଧାର ସୂତ୍ରରେ ନେଇଥିବେ। ତେବେ ପ୍ରଥମେ ଯୁକ୍ତିର ସହିତ ବାବାଙ୍କ ପରିଚୟ ଦେବା ଦରକାର। ସର୍ବବ୍ୟାପୀ କହିବା ଦ୍ୱାରା କେଉଁ ବର୍ଷା ମିଳିବ? ଯେ ପର୍ଯ୍ୟନ୍ତ ଭଗବାନଙ୍କର ମହାବାକ୍ୟ କାନରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ କେହି ପଢ଼ିପାରିବେ ନାହିଁ। ଭଗବାନ ହେଉଛନ୍ତି ନିରାକାର, ବ୍ରହ୍ମା ହେଲେ ସାକାର ପ୍ରଜାପିତା। ତୁମେମାନେ ହେଲ ବ୍ରହ୍ମା କୁମାର କୁମାରୀ। ନିରାକାର ପରମାତ୍ମା ବ୍ରହ୍ମାଙ୍କ ଶରୀର ଦ୍ୱାରା ପଢ଼ାଉଛନ୍ତି। ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ମନୁଷ୍ୟରୁ ଦେବତା ହେବା। ବାବାଙ୍କର ପରିଚୟ ଦେଲେ ବାବାଙ୍କ କଥା ମନେ ରହିବ। କେହି କେହି ଲେଖୁଛନ୍ତି ଭଗବାନ ନିରାକାର ଅଟନ୍ତି, ତେଣୁ ସେମାନଙ୍କୁ ବୁଝାଇବା ଦରକାର। କେହି ପୁଣି ଯଦି ଲେଖୁଛନ୍ତି ଯେ ଆମେ ଭଗବାନଙ୍କୁ ଜାଣି ହିଁ ନାହୁଁ, ଆରେ ତୁମ ବାବାଙ୍କୁ ଜାଣିନାହଁ? ଯେବେ ବି ପରମ ପିତା ପରମାତ୍ମା କହୁଛ, ତେବେ ନିଶ୍ଚିତ କେହି ତ ଥିବେ ନା। ପିଲାମାନେ ତ ଜାଣିଛନ୍ତି ଯେ ଆମେ ପରମ ପିତା ପରମାତ୍ମାଙ୍କ ଠାରୁ ଭବିଷ୍ୟତ ଜନ୍ମ ଜନ୍ମାନ୍ତର ପାଇଁ ଆଜୀବିକା ପ୍ରାପ୍ତ କରୁଛୁ। ଏଥିରେ ଯେଉଁମାନେ ବିଘ୍ନ ପକାଉଛନ୍ତି ତାଙ୍କ ଉପରେ କେତେ ପାପ ଚଢୁଥିବ। ଯେଉଁମାନେ ସବୁକିଛି ବୁଝି ବିଘ୍ନ ପକାଉଥିବେ ତାଙ୍କ ଉପରେ କେତେ ପାପ ଚଢ଼ିବ। ଅଜ୍ଞାନୀଙ୍କ ଉପରେ ତ କୌଣସି ଦୋଷ ନାହିଁ। ଏପରି ଭାବରେ ତ ସାରା ଦୁନିଆ ଅଜ୍ଞାନୀ ଅଟେ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ୟାଦ ପିଆର। ଏହାର ଗୋଟିଏ ଗୋଟିଏ ଅକ୍ଷରର ଅର୍ଥ ତୁମେମାନେ ଜାଣିଛ। ପ୍ରଥମେ ମାତା ପିତା, ପୁଣି ଅଛନ୍ତି ବାପ ଦାଦା। ମାତା ପିତା ସେମାନଙ୍କୁ କୁହାଯାଇଥାଏ ଯିଏ ସ୍ୱର୍ଗର ମାଲିକ କରୁଛନ୍ତି। ପୁଣି ଇଏ ହୋଇଗଲେ ବାପ ଦାଦା, ପୁଣି ଜଗଦମ୍ବା ବୋଲି କହୁଛନ୍ତି। ଏହା ସବୁଠାରୁ ଗୁହ୍ୟ ରହସ୍ୟ, ଯାହାକୁ ବୁଝିବା ଦ୍ୱାରା ମନୁଷ୍ୟମାନଙ୍କୁ ବହୁତ ଫାଇଦା ମିଳିବ। ପୁଣି ସିକିଲଧେ ବୋଲି କହୁଛନ୍ତି, ଏହା ହେଲା ଦ୍ୱିତୀୟ ରହସ୍ୟ। ପୁଣି କହୁଛନ୍ତି ବ୍ରାହ୍ମଣ କୁଳଭୂଷଣ ସ୍ୱଦର୍ଶନ ଚକ୍ରଧାରୀ, ଏହା ମଧ୍ୟ ଏକ ନୂଆ ରହସ୍ୟ। ତେଣୁ ଗୋଟିଏ ଗୋଟିଏ କଥାର ରହସ୍ୟ ରହିଛି। ଆଚ୍ଛା, ସ୍ୱଦର୍ଶନ ଚକ୍ରଧାରୀ ନୂରେ ରତ୍ନମାନଙ୍କ ପ୍ରତି ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସମସ୍ତ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ବାବା, ସୁପ୍ରଭାତ। ଆଜିର ଧାରଣାର ମୁଖ୍ୟ ସାରାଂଶ। ବାବା ଧାରଣା ନମ୍ବର 1ରେ ବତାଉଛନ୍ତି, ଅମୃତ ବେଳାର ଶୁଭ ମୁହୂର୍ତ୍ତରେ ବାବାଙ୍କୁ ବହୁତ ସ୍ନେହର ସହିତ ୟାଦ କରି ଖୁସିର ନିଶା ଚଢ଼ାଇବାକୁ ହେବ। ଚଲାବୁଲା କରିବା ବେଳେ ମଧ୍ୟ ୟାଦରେ ରହିବାର ଅଭ୍ୟାସ କରିବାକୁ ହେବ। ନମ୍ବର 2 ଧାରଣା, ପାପକର୍ମ ଗୁଡ଼ିକରୁ ଦୂରେଇ ରହିବା ପାଇଁ ବାବା ଜ୍ଞାନର ଭଲ ଧାରଣା କରାଇବା ପାଇଁ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବାର ମେହନତ କରିବାକୁ ହେବ। ବାବା ଆଜି ବରଦାନ ଦେଉଛନ୍ତି, ସ୍ୱରୂପରେ ସ୍ଥିତ ହୋଇ ସାରଯୁକ୍ତ, ଯୋଗଯୁକ୍ତ ଏବଂ ଯୁକ୍ତିଯୁକ୍ତ ସ୍ୱରୂପର ଅନୁଭବ କରୁଥିବା ସଦା ସମର୍ଥ ହୁଅ। ବାବା ବରଦାନକୁ ବିସ୍ତାରରେ ବତାଉଛନ୍ତି, ପ୍ରଶ୍ନବାଚକ ଚିହ୍ନ ଭଳି ତେଢ଼ା ରାସ୍ତାରେ ଯିବା ପରିବର୍ତ୍ତେ ପ୍ରତ୍ୟେକ କଥାରେ ବିନ୍ଦୁ ଲଗାଅ ଏବଂ ବିନ୍ଦୁ ସ୍ୱରୂପରେ ସ୍ଥିତ ହୋଇଯାଅ। ତେବେ ସାରଯୁକ୍ତ, ଯୋଗଯୁକ୍ତ ଏବଂ ଯୁକ୍ତିଯୁକ୍ତ ସ୍ୱରୂପର ଅନୁଭବ କରିପାରିବ। ତୁମର ସ୍ମୃତି, ବାଣୀ ଏବଂ କର୍ମ ସବୁକିଛି ସମର୍ଥ ହୋଇଯିବ। ଯଦି ବିନ୍ଦୁ ସ୍ୱରୂପରେ ସ୍ଥିତ ନ ହୋଇ ବିସ୍ତାରକୁ ଚାଲିଗଲ, ତେବେ କାହିଁକି କଣର ବ୍ୟର୍ଥ ବାଣୀ ଏବଂ ବ୍ୟର୍ଥ କର୍ମରେ ନିଜର ସମୟ ଏବଂ ଶକ୍ତିକୁ ବ୍ୟର୍ଥରେ ହରାଇଦେବ? କାହିଁକି ନା ସେହି ବ୍ୟର୍ଥର ଜଙ୍ଗଲ ଭିତରୁ ପୁଣି ବାହାରକୁ ବାହାରିବାକୁ ପଡ଼ିବ। ସେଥିପାଇଁ ସର୍ବଦା ବିନ୍ଦୁ ସ୍ୱରୂପରେ ସ୍ଥିତ ରହି ନିଜର କର୍ମ ଇନ୍ଦ୍ରିୟ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ଚଳାଅ। ଆଜି ବାବା ସ୍ଲୋଗାନ ଶୁଣାଉଛନ୍ତି, ଯଦି ବାବା ଶବ୍ଦର ହୀରା ଚାବି ସାଥିରେ ଥିବ, ତେବେ ସର୍ବ ସମ୍ପତ୍ତିର ଅନୁଭୂତି ହୋଇ ଚାଲିବ। ଓମ୍ ଶାନ୍ତି।